ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ବନେଇକି ଦେଖେଇବି। ଘାଣ୍ଟ ତରକାରୀ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଆଜି ମୁଁ ଏମିତି ଘାଣ୍ଟ ତରକାରୀ ବନେଇବି, ସେ ଘାଣ୍ଟ ତରକାରୀଟି ପୁରା ମିକ୍ସ ଭେଜ୍ ପରି ଲାଗିବ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀଟିକୁ ବନାଇବା ପାଇଁ ମୁଁ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ଦୁଇଟି ଆଳୁକୁ କାଟିକି ନେଇଛି, ଏଠି ପୋଟଳ ନେଇଛି, ଝୁଡ଼ଙ୍ଗ ନେଇଛି, କାଙ୍କଡ଼ ବି କାଟିକି ନେଇଛି। ଆଉ ଗୋଟେ ପ୍ଲେଟରେ ଜହ୍ନି, କଞ୍ଚା କଦଳୀ, କଖାରୁ ଟିକେ ଅଧିକା ମାତ୍ରାରେ ନେବା, କାରଣ ଘାଣ୍ଟରେ କଖାରୁ ଅଧିକା ମାତ୍ରାରେ ଦେଲେ ତରକାରୀର ଟେଷ୍ଟ ଭଲ ଲାଗିବ। ଦୁଇଟି ଗାଜର, ଅମୃତଭଣ୍ଡା, ଗୋଟେ ବାଇଗଣକୁ କାଟିକି ମୁଁ ପାଣିରେ ପକେଇକି ରଖିଛି, ଯାହାଫଳରେ ଆମର ବାଇଗଣଟି କଳା ପଡ଼ିବନି। 6ରୁ 7ଟି ଓଉକୁ ମୁଁ କାଟିକି ରଖିଛି। ଏବେ ଚାଲନ୍ତୁ ଆମେ ଘାଣ୍ଟ ତରକାରୀଟିକୁ ପ୍ରିପେୟାର କରିନେବା। ଘାଣ୍ଟ ତରକାରୀଟିକୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ କଡ଼େଇଟେ ବସେଇ ନେଇଛି। ପରିବା ଗୁଡ଼ିକୁ ଛାଣିବା ପାଇଁ ପ୍ରଥମେ କିଛି ତେଲ ଆଡ଼୍ କରିଦେବା। ମୁଁ ଆଜି ଯେଉଁଭଳି ଭାବରେ ଘାଣ୍ଟ ତରକାରୀ ବନେଇବି, ଆପଣମାନେ କେବେ ହେଲେ ଏଇଭଳି ଭାବରେ ଘାଣ୍ଟ ତରକାରୀ କେବେ ବି ବନେଇ ନଥିବେ। ଆଜି ମୋ ଷ୍ଟାଇଲରେ ଟିକେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏ ଷ୍ଟେଜରେ ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଯେଉଁ କାଟିକି ରଖିଥିଲେ ଆଡ଼୍ କରିଦେବା। ପ୍ରଥମେ ଆମେ ଆଳୁଟିକୁ ଫ୍ରାଏ କରିନେବା। ମୋ ହଜବେଣ୍ଡ ବି ଜମା ହେଲେ ଘାଣ୍ଟ ତରକାରୀ ବିଲକୁଲ ବି ଖାଆନ୍ତିନି। ମୁଁ ଏଇଭଳି ଭାବରେ ଘାଣ୍ଟ ତରକାରୀ ବନେଇଲେ ଖାଇଦିଅନ୍ତି। ଆପଣମାନେ ଯଦି ଏଇଭଳି ଭାବରେ ବନେଇବେ, ଦେଖିବେ ଆପଣଙ୍କ ଘରେ ସମସ୍ତେ ଘାଣ୍ଟ ତରକାରୀ ଖାଇଦେବେ। ଏବେ ଦେଖନ୍ତୁ, ଆମ ଆଳୁଟି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆଳୁକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ କାଙ୍କଡ଼ଟିକୁ ସେଇଭଳି ଭାବରେ ଫ୍ରାଏ କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ କାଙ୍କଡ଼ଟିକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର କାଙ୍କଡ଼ଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ ଝୁଡ଼ଙ୍ଗଟିକୁ ଫ୍ରାଏ କରିନେବା। ଏବେ ଝୁଡ଼ଙ୍ଗ ଛୁଇଁଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ କାଟିକି ରଖିଥିବା ପୋଟଳଟିକୁ ବି ଆଡ଼୍ କରିବା। ଏବେ ପୋଟଳଟିକୁ ସେଇଭଳି ଭାବରେ ଫ୍ରାଏ କରିନେବା ଆଉ ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ଶୀଘ୍ର ଫ୍ରାଏ ହେଇଯିବ। ଏବେ ଆମର ପୋଟଳଟି ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଆପଣମାନେ ମୁଁ ଯେଉଁଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ବନଉଛି, ଆପଣମାନେ ସେଇଭଳି ଭାବରେ ବନେଇବେ, ଦେଖିବେ ଆପଣଙ୍କ ଘାଣ୍ଟ ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ କାଟିକି ରଖିଥିବା ବାଇଗଣଟିକୁ ଆଡ଼୍ କରିଦେବା। ଏବେ ବାଇଗଣଟିକୁ ସେଇଭଳି ଭାବରେ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ବାଇଗଣଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବାଇଗଣଟିକୁ କାଢ଼ି ନେବା ଗୋଟେ ପ୍ଲେଟକୁ। ଏବେ ମୁଁ ଗୋଟେ ମୁଠା ଚିନାବାଦାମ ଆଡ଼୍ କରୁଛି। ଏଇ ଘାଣ୍ଟରେ ଯଦି ଚିନାବାଦାମ ଆମେ ଆଡ଼୍ କରିବା, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚିନାବାଦାମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, ଚିନାବାଦାମଟି ଆମର ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମର ଚିନାବାଦାମଟି ଭାଜି ହେଇଗଲାଣି, କାଢ଼ି ନେବା। ଏବେ କଡ଼େଇରେ ବଳିଥିବା ତେଲଟିକୁ କାଢ଼ି ନେବା। ଏବେ ମୁଁ ସେଇ ସେମ୍ କଡ଼େଇରେ ମୁଁ ଅଳ୍ପ ତେଲ ରଖିଦେଇଛି, ଯେମିତିକି 2 ଚାମଚର ତେଲ ରଖିଛି। ସେଥିରେ କଖାରୁ, କଞ୍ଚା କଦଳୀ, ଜହ୍ନି, ଅମୃତଭଣ୍ଡା ଆଉ ଗାଜର ଏସବୁକୁ ଆମେ ଟିକେ ସନ୍ତୁଳି ନେବା। ଏସବୁକୁ ବେଶୀ ସନ୍ତୁଳିବାନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସନ୍ତୁଳି ନେବା। ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଏବେ ଆମର କଖାରୁ, ଅମୃତଭଣ୍ଡା, ଗାଜର, କଦଳୀ ସବୁ ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ସେଇ ସେମ୍ କଡ଼େଇରେ ଆମ ବଳିଥିବା ତେଲଟିକୁ ଆଡ଼୍ କରିବା। ଆମେ ଏବେ ଏଇ ତେଲରେ ଘାଣ୍ଟ ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା। ତେଲଟି ଆମର ଅଲରେଡ଼ି ଗରମ ଅଛି। ସେଥିରେ ଦୁଇଟି ତେଜପତ୍ର ଆଡ଼୍ କରୁଛି, ଡାଲଚିନି ଚାରିଟି, ଗୁଜୁରାତି ଚାରିଟି, ଲବଙ୍ଗ ଆଉ ଗୋଲମରିଚ ଚାରିଟି। ଏବେ ଆମର ଗୋଟା ମସଲା ଗୁଡ଼ିକୁ ଟିକେ ଭାଜି ନେବା। ଆମର ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି, ବଢ଼ିଆ ବାସ୍ନା ବି ଆସିଲାଣି। ଏଇ ଷ୍ଟେଜରେ ମୁଁ ଏଠି ଚାରିଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ଆଡ଼୍ କରିଦେଉଛି। ଏବେ ଏ ପିଆଜଟିକୁ ଭଲ ଭାବରେ ଭାଜି ନେବା। ମୁଁ ଏ ଘାଣ୍ଟ ତରକାରୀଟିକୁ ପିଆଜ ରସୁଣରେ ବନଉଛି। ଆପଣମାନଙ୍କୁ ଯଦି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀର ରେସିପି ଦରକାର ହୁଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ସେଇ ରେସିପିଟିକୁ ଆଣିବାକୁ ଚେଷ୍ଟା କରିବି। ପିଆଜଟି ନରମ ହେବା ପାଇଁ ଏଇ ଷ୍ଟେଜରେ ଆମେ ଲୁଣଟିକୁ ଆଡ଼୍ କରିବା। ଏବେ ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜଟିକୁ ଲାଲ କରିକି ଭାଜି ନେବା।
ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଭାଜିବେ। ଏବେ ଆମର ପିଆଜଟି ଆମର ଭାଜି ହୋଇଗଲାଣି, ପୁରା ଲାଲ କରିକି ଭାଜିବାନି। ଏବେ ଏଇ ଷ୍ଟେଜରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ୍ କରୁଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟା ଚାଲିଯିବ। ଗୋଟେ ଛୋଟ ଟମାଟରକୁ ଛୋଟ ଛୋଟ କରି କାଟି ଦେଇକି ଆଡ୍ କରିଦେଉଛି। ଏବେ ଭଲ ଭାବରେ କଷି ନେବା। ଅଦା ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଦେଇଦେଉଛି 1 ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ନର୍ମାଲ ଚିଲି ପାଉଡର। ତରକାରୀରେ ଭଲ କଲର ଆସିବା ପାଇଁ ମୁଁ ଏଠି 1 ଚାମଚ କାଶ୍ମୀର ଚିଲି ପାଉଡର ଆଡ୍ କରୁଛି, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର। ଏବେ ଛୋଟ ଗିନା ପାଣି ଆଡ୍ କରିଦେବା, ଆମ ଗୁଣ୍ଡ ମସଲା ଗୁଡ଼ିକ ଯେମିତି ନ ପୋଡ଼ିଯାଏ। ଏବେ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟିକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲ କିଛି ରହିବନି। ଏବେ ଦେଖନ୍ତୁ, ମସଲାଟି ଆମର ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ଚାରିପଟୁ ପୁରା ବି ସ୍ପ୍ରେଡ୍ ହେଇକି ଆସିଲାଣି। ଏଇ ଷ୍ଟେଜରେ ଆମେ ଅମୃତଭଣ୍ଡା, କଖାରୁ, କଦଳୀକି ଯେଉଁ ସନ୍ତୁଳିକି ରଖିଥିଲେ, ଏବେ ଆଡ୍ କରିନେବା। ଏବେ ମସଲା ସହିତ ଏଇ ପରିବାକୁ ଭଲ ଭାବରେ କଷି ନେବା। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ପରିବାଟିକୁ କଷିବେ। ପରିବାଟିକୁ କଷିବା ସମୟରେ ଏଇ ଷ୍ଟେଜରେ 2 ଚାମଚ ମିଟ୍ ମସଲା ଆଡ୍ କରିବା। ଆପଣମାନେ ଚାହିଁଲେ ମିଟ୍ ମସଲା ଜାଗାରେ କିଚେନ୍ କିଙ୍ଗ ମସଲା ବି ଆଡ୍ କରିପାରିବେ। 5ରୁ 6 ଖଣ୍ଡ ଓଉକୁ ମୁଁ ଛେଚିକି ଆଡ୍ କରିଦେଉଛି। ଛେଚିକି ଓଉକୁ ଆଡ୍ କଲେ ଓଉଟି ଆମର ଶୀଘ୍ର ଝଟପଟ ସିଝି ଯାଇଥାଏ। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତରକାରୀର କଲର କେତେ ବଢିଆ ଆସିଗଲାଣି। ଦେଖନ୍ତୁ, ଆମର ପରିବାଟି ପୁରା ବଢିଆ ଭାବରେ ପୁରା କଷି ହେଇଗଲାଣି। ଏବେ ପରିବା ଗୁଡ଼ିକ ସିଝିବା ପାଇଁ ପରିମାଣ ମୁତାବକ ପାଣି ଆଡ୍ କରିନେବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ବେଶୀ ପାଣି ଦେଇଦେବେନି, ତରକାରୀ ପାଣିଆ ହେଇଯିବ। ଯେତିକି ଆମେ ପାଣି ଦେବା, ଯେମିତିକି ଆମ ପରିବା ଗୁଡ଼ିକ ସିଝିଯିବ। ଏଇ ଷ୍ଟେଜରେ ଫ୍ରାଏ କରି ରଖିଥିବା ଆଳୁଟିକୁ ଆଡ୍ କରିଦେବା। ଏବେ ଆଳୁଟିକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଯେଉଁଭଳି ଭାବରେ ବନଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ବନାନ୍ତୁ। ଆପଣଙ୍କର ଘାଣ୍ଟ ତରକାରୀଟି ପୁରା ପରଫେକ୍ଟ ଭାବରେ ବନିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବା। ଏବେ ତରକାରୀଟି ସିଝିବା ପାଇଁ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ତରକାରୀଟିକୁ ଟିକେ ମିକ୍ସ କରିଦେବା। ଏବେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ଆଡ୍ କରିବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତରକାରୀଟିକୁ କଭର ଦେଇଦେବା ଆଉ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ସିଝେଇକି ରଖିଥିବା ମଟର ସୋଲାଟିକୁ ଆଡ୍ କରିଦେବା। ସୋଲାଟିକୁ ଭଲ ଭାବରେ ମିକ୍ସ କରିଦେବା। କିଛି ନଡ଼ିଆ କୋରା ଆଉ କଟା ନଡ଼ିଆକୁ ପକେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ଛୋଟ ଗିନା ଚିନି ଆଡ୍ କରିବା। ଏବେ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଦେଖନ୍ତୁ, ତରକାରୀଟି କେତେ ବଢିଆ କଲର ଆସିଗଲାଣି। ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ହାଫ ଚାମଚ ଦେବା ଗରମ ମସଲା। ଗରମ ମସଲା ଦେଇକି ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରଟେ ମୋ ଷ୍ଟାଇଲରେ ବନାନ୍ତୁ ଘାଣ୍ଟ ତରକାରୀ, ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ୍ କରିବା। ଭାଜି ରଖିଥିବା ବାଦାମଟିକୁ ବି ଦେଇଦେବା। ଏବେ ତରକାରୀଟିକୁ ଭଲ ଭାବରେ ମିଶେଇ ଦଉଛି। ଆମର ଘାଣ୍ଟ ତରକାରୀଟି ପୁରାପୁରି ପରଫେକ୍ଟ ଭାବରେ ବନିଗଲାଣି। ଏବେ ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା। ଏବେ ଆମର ଘାଣ୍ଟ ତରକାରୀଟି ପୁରା ପରଫେକ୍ଟ ଭାବରେ ବନିଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଘାଣ୍ଟ ତରକାରୀ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.